ଆଜ୍ଞା।
ଆଦିନାଥ ଅଛି?
ହଁ, ଘରେ ହିଁ ଅଛନ୍ତି, କୁହନ୍ତୁ।
ଆରେ ତମେ କରନ ତ, ଆଦିନାଥ ଭାଇଙ୍କ ପୁଅ?
ହଁ, ବଟ୍ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆଚ୍ଛା, ତମେ ଆମକୁ ଚିହ୍ନି ପାରୁନ? ଆମେ ଅବଶ୍ୟ ବହୁତ ବର୍ଷ ପରେ ଆସିଛୁ। ଆଚ୍ଛା, କେତେ ବର୍ଷ ହବ କହିଲ?
7-8 ବର୍ଷ ହେଇଗଲାଣି।
ହଁ।
ଆରେ ଆଦିନାଥ ଭାଇ ଆଉ ଅନୁରାଧା ଆମର ବହୁତ ପୁରୁଣା ସାଙ୍ଗ। ଆରେ ସିଏ କିଏ? ଦେଖିଲ, ଇଏ କି କଥା, ମୁଁ ତ ଜମା ବି ଚିହ୍ନି ପାରୁନି।
ସିଏ ମୋ ୱାଇଫ୍ ରାଧିକା।
ଆରେ ଥାଉ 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 ଥାଉ।
ଥାଉ ମା ଥାଉ, ଆଜିକାଲିକା ପିଲାମାନେ ତ ମୁଣ୍ଡିଆ ମାରିବା ଭୁଲିଗଲେଣି, କଣ କହୁଛ?
କିନ୍ତୁ ଦେଖ, ମୋ ବନ୍ଧୁ ତା ପୁଅକୁ କେତେ ସୁନ୍ଦର ଶିକ୍ଷା ଦେଇଛି। ତମେ ମାନେ ବହୁତ ଖୁସିରେ ଥାଅ, ବହୁତ ସୁଖରେ ଥାଅ। ଆଉ କରନ, ତମେ ତ ମତେ ଚିହ୍ନି ପାରିଲନି। ମୁଁ ହଉଛି ଗାଙ୍ଗୁଲି କାକା, ତମ ବାପାଙ୍କର କଲେଜ ଅମଳର ବନ୍ଧୁ। ଆମେ ଅବଶ୍ୟ ବହୁତ ବର୍ଷ ବିଦେଶରେ ଥିଲୁ, ଏଠିକି ଆସିକି ଲକଡାଉନରେ ଅଟକିଗଲୁ। ତେଣୁ ଭାବିଲି ଆଦି ଘରକୁ ଯାଇ ତାକୁ ଟିକେ ଚମକେଇ ଦେବି।
ବହୁତ ଭଲ କରିଛନ୍ତି ଅଙ୍କଲ। ଆପଣମାନେ ପ୍ଲିଜ୍ ବସନ୍ତୁ ନା।
ହଁ ହଁ।
ହଁ ହଁ, ଆସନ୍ତୁ ନା।
ହୁଁ।
ଆଚ୍ଛା ବାବା, ତମ ବାହାଘରଟା ଲଭ୍ ନା ଆରେଞ୍ଜ?
ଲଭ୍।
ଆରେଞ୍ଜ। ନା ମାନେ ଆମେ ଆଗରୁ ପରସ୍ପରକୁ ଚିହ୍ନିଥିଲୁ।
ଆରେଞ୍ଜ।
ହୁଁ, ବୁଝିପାରିଲି। ତା ମାନେ ଆଗେ ଲଭ୍ ପରେ ଆରେଞ୍ଜ।
ଯାହା କୁହ, ଯୋଡ଼ିଟା କିନ୍ତୁ ଭାରି ଭଲ ମାନୁଛି। ଲଭ୍ ମ୍ୟାରେଜ କହିଲା ବେଳକୁ କେମିତି ଲାଜ କରୁଛନ୍ତି ଦେଖିଲ। ଆଚ୍ଛା ଶୁଣ, ଆମେ ପ୍ରଥମରୁ ଜାଣିଥିଲୁ ଯେ ତମର ଲଭ୍ ମ୍ୟାରେଜ ବୋଲି।
ଆରେ ଆଦିନାଥ କୁଆଡ଼େ ଗଲା? ଏ ଯାଏ ମୋ ଡାକ ଶୁଣି ପାରିଲାନି। ଆଦି, ଏ ଆଦି!
ଆଚ୍ଛା, ଅନୁରାଧା ବି କୋଉଠି? କେତେ ଗପ ଅଛି ଆମର।
ମୁଁ ଡାକି ଦେଉଛି।
ଶୁଣ, ଆଦିକୁ କହିବ ଲସିବାଲା ଗାଙ୍ଗୁଲି ଆସିଛି, ବାସ୍ ତାପରେ ସିଏ ସବୁ କିଛି ବୁଝିଯିବ। ଆଉ ଏଇ ଲସିର ଘଟଣା କଣଟା ଆଦି ଆସିଲା ପରେ କ୍ଲିୟର କରି ବୁଝେଇବି। ହୁଁ।
ଓକେ।
ଅଙ୍କଲ ଆଣ୍ଟି, ତାହେଲେ ଆପଣମାନେ କ'ଣ ପିଇବେ? ଚା, କଫି ନା ସରବତ?
ନା ନା, ଆମେ ଏକାଥରେ ଡିନର କରିକି ଯିବୁ। ତମର ଯାହା ଇଚ୍ଛା ରାନ୍ଧ।
ଏ ଇଏ କଣ, ଏକାଥରେ ଖାଇବା କଥା କହୁଛ?
ଆରେ ଏ ଘରେ ଲାଜ କରିବାର କିଛି ନାହିଁ। ଆଶ୍ଚର୍ଯ୍ୟ ତମେ। ହୁଁ।
ଠିକ୍ ଅଛି।
ଆରେ କାହାକୁ ଦେଖୁଛି ରେ? ଭାଉଜ, କେମିତି ଅଛ?
ନମସ୍କାର ଭାଇ, ଭଲ ଅଛନ୍ତି?
କଥା କଣ, ଏତେ ଦିନ ପରେ ମୁଁ ମନେ ପଡ଼ିଲି?
ଏଇ, ଏତେ ଦିନ ପରେ ମୋର ମନେ ପଡିଲା, ତୋର କଣ ମୋର କଥା ମନେ ଥିଲା?
ଆରେ ହେଲା ବାବା, ହେଲା।
ଏଇ ଦେଖ, ଲକଡାଉନ ପରେ ବିଦେଶରୁ ଆସି ଘରେ ଅଟକି ଯାଇଥିଲୁ, ଆଜି ପ୍ରଥମେ ବାହାରିଲୁ ଆଉ ବାହାରିକି ତୋ ଘରକୁ ଆସିଛି ରେ ପୁଅ।
ଆରେ ଆସୁଛୁ ଯେତେବେଳେ ଦୟାକରି ବସି ପଡ। ବସ ବସ ଭାଉଜ। ହେ, ତୁ ବୁଢା ହେଇଗଲୁଣି।
ଏଇ, ତୁ ଆହୁରି ବୁଢା ହେଇଗଲୁଣି, ଓଲ୍ଡ ମ୍ୟାନ୍, ତାପରେ ପୁଣି ଶ୍ୱଶୁର।
ନିଅ ନିଅ।
ପୋଡ଼ା ରସ। ଆମ ଦେଶ ଖାଇବାରେ ସ୍ୱାଦ ହିଁ ଅଲଗା। କଣ କହୁଛ ଗୃହିଣୀ?
ଠିକ କହିଛ। କେତେ ବର୍ଷ ପରେ ଆମେ ଏଇ ଆମ୍ବ ସରବତ ପିଉଛୁ।
ଆଣ୍ଟି, ରାତି ପାଇଁ କ'ଣ ରୋଷେଇ କରିବି, ରୁଟି ନା ଭାତ?
ଶୁଣ, ଏଠିକି ଆସିଲେ ଚିଙ୍ଗୁଡ଼ି ମାଛର ମସଲା କରିଟା ଆମର ବନ୍ଦା, ସିଏ ପୁଣି ଭାଉଜଙ୍କ ହାତର। ତା ସାଙ୍ଗରେ ଟିକେ ଗରମ ଭାତ, ଫଳ ରସ, ଆଉ ଟିକେ ଭଜା ମୁଗ ଡାଲି, ଆଳୁ ଭଜା ଆଉ।
ଆଚ୍ଛା, ତମେ କ'ଣ ହୋଟେଲର ମେନୁ କହୁଛ ନା କ'ଣ?
ନା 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 ନା, ସିଏ ସବୁବେଳେ ଏମିତି ନିର୍ଲଜ। ଖାଇବା ପିଇବା ବିଷୟରେ ତାର କୌଣସି ପ୍ରକାର ଲାଜ ନାହିଁ। ସିଏ କହିବନି ତ ଆଉ କିଏ କହିବ? ମୋ ଘର ଭିତରେ ନିଶ୍ଚୟ କହିବ। କହ କହ, କଣ ଖାଇବୁ?
ମା କୋଉଠି?
ମୁଁ ଜାଣିନି, କେତେବେଳୁ ତ ଦେଖିନି। ଆଣ୍ଟି ବୋଧେ ତାଙ୍କ ବେଡରୁମ୍ରେ ଅଛନ୍ତି।
ଓ ଓକେ।
ଆରେ, ଶୁଣିଲି ତ ଭାଇ ସାହେବଙ୍କ ଦୋସ୍ତ ଆସିଛନ୍ତି, ତେଣୁ ପରିଚୟ ପାଇଁ ଚାଲି ଆସିଲି।
ଭଲ କରିଛ ଆସିଛ। ଇଏ ହଉଛନ୍ତି ଡଲି। ଡଲି, ପରିଚୟ କରିଦିଏ, ମୋର ପୁରା ଜିଗିରି ଦୋସ୍ତ କଲେଜ ଲାଇଫର। ଆଉ ତା ମିସେସ୍, ସେ ହେଉଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମହାନ୍ତି। ଆଉ ଡଲି ହେଉଛନ୍ତି ମୋ ଭାଇର ସ୍ତ୍ରୀ। ଆଉ ସେଠି ଯିଏ ଠିଆ ହେଇଛି ମୋ ଭାଇ ପୁଅ ଅର୍ଘ୍ୟ।
ମହାନ୍ତି ଭାଇ ଆଉ ତାଙ୍କର ମିସେସ୍ ତ ମୋର ମନେ ଅଛନ୍ତି। ଏମାନେ ତ ପ୍ରାୟ ଆଗରୁ ଆମ ଘରକୁ ଆସୁଥିଲେ।
ହଁ।
ମା।
କରଣ।
ମା, ତମର କ'ଣ ଦେହ ଭଲ ନାହିଁ? ଏମିତି ଶୋଇଛ?
ନା, ପ୍ରେସରଟା ଟିକେ ଲୋ ହେଇଯାଇଛି।
ମା, ପ୍ଲିଜ୍ ତମେ ଶୋଇପଡ଼।
ମୁଁ ଠିକ୍ ଅଛି କରଣ, ଠିକ୍ ଅଛି ମୁଁ।
ଡଲି, ଏମାନେ କିନ୍ତୁ ଡିନର କରିବେ। ହଁ, ତମେ ଟିକେ ବ୍ୟବସ୍ଥା କରିବ। ଆଚ୍ଛା, ଅନୁରାଧା କୋଉଠି?
ଅପା ବୋଧହୁଏ ତାଙ୍କ ରୁମରେ ଅଛନ୍ତି।
ମୁଁ ଦେଖୁଛି, ମୁଁ ଟିକେ ଆସୁଛି। ହଁ।
ଏଇ, ତୋ କଥା ମୁଁ କଣ ଜାଣିନି? ଏଇ ସୁଯୋଗର ଫାଇଦା ନେଇ ଯାଇକି ଟିକେ ରୋମାନ୍ସ କରିଦେଇ ଆସିଲୁ।
ହଇରେ, ତୋ ବୟସ ବଢୁଛି ନା କମୁଛି? ଯା ବସ୍, ମୁଁ ଆସୁଛି। ହଁ।
और भाई साहब, पता है ना कैसे है?
ହଁ ହଁ, ଭଲ।
ମା, ମୁଁ ଜାଣିଛି ତମେ ଏବେ ବି ମୋ ଉପରେ ରାଗିଛ। ଥରେ ଖାଲି ମୋ କଥା ଶୁଣ। ମୁଁ ସତରେ
ଥାଉ ନା କରନ, ଏସବୁ କଥା ମତେ ଆଉ ଭଲ ଲାଗୁନି।
ମା, ମୁଁ ତମକୁ ସତ କହୁଛି, ଥରେ ଖାଲି ମୋ କଥାକୁ ବୁଝିବାକୁ ଚେଷ୍ଟା କର ତମେ। ମୁଁ ସେଦିନ
କଣ ହେଇଛି? ତୁ ଆମ ରୁମରେ କଣ କରୁଛୁ? Just get out.
ମାଙ୍କର ପ୍ରେସର ଲୋ ହେଇଯାଇଛି, ତେଣୁ। ମା, ତମେ ଔଷଧ ଖାଇଥିଲ?
ମୋ ସ୍ତ୍ରୀର କଣଟା ଦରକାର ସେଇଟା ମୁଁ ବୁଝିବି, ଆଉ କାହାର ଚିନ୍ତା କରିବା ଦରକାର ନାହିଁ। ଯା। କଣ ହେଲା? ଯା।
ପିଲାଟା ସହିତ କାହିଁକି ଏମିତି କଥା କହିଲ ତମେ?
ଅନୁରାଧା, ଜମା ନରମ ହୁଅନି ତମେ। ତମ କ'ଣ କହିଛି ମୁଁ? ତା ପାଖରୁ କିଛି ଏକ୍ସପେକ୍ଟେସନ ରଖିବନି ଆଉ ଇମୋସନାଲ ବି ହବନି।
ସାର୍, ଆଣ୍ଟି।
ମାଙ୍କ ଦେହ ଭଲ ନାହିଁ, ବିପି ଲୋ, ସେଥିପାଇଁ ମୁଣ୍ଡ ବୁଲଉଛି।
ଏ ମା, ତାହେଲେ ତ ତାଙ୍କର ରେଷ୍ଟ ନେବା ଦରକାର।
କହୁଥିଲି ଯେ ଆପଣ ସେମାନଙ୍କ ସହିତ କଥା ହେଉଥାନ୍ତୁ, ମୁଁ ଏପଟରେ ଦେଖୁଛି।
ଓକେ।
କଣ ରେ, ଭାଉଜ ଆସିଲେନି?
ନା, ଅନୁରାଧାର ଦେହଟା ଟିକେ ଖରାପ ହେଇଯାଇଛି। ସେ ଆସୁଛି ଆସୁଛି, ତୁ ବସ୍ ନା, ବସ୍, ଏବେ ଆସିଯିବ ସେ।
ନା ମାନେ ତାଙ୍କ ଦେହଟା ଭଲ ନାହିଁ ଯଦି ସେ ରେଷ୍ଟ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆରେ ନା, କିଛି ନାହିଁ, ସେ ଠିକ ହେଇଯିବ।
କଣ ହେଇଛି ତାଙ୍କର?
ଅର୍ଘ୍ୟ ବେଟା, ଟିକେ ଶୁଣିଲୁ।
ହଁ।
ଆରେ ପାୟଲ ବୋ कहाँ है, उसे बुलाओ। ତୁ ଶୁଣିଲୁ ନା ଅପାଙ୍କ ଦେହ ଭଲ ନାହିଁ, ତାପରେ ପୁଣି ଏମାନଙ୍କର ଡିନରର ପ୍ଲାନ୍।
କିନ୍ତୁ ମା, ପାୟଲ ତ ଘରେ ନାହିଁ।
हाय राम, तुम्हें पता है ना ओडिया डिशेस ମତେ ବନେଇବା ଆସେନି। अब क्या होगा?
ଆଚ୍ଛା ଠିକ ଅଛି, ତମେ ଟେନସନ ନିଅନି, ମୁଁ ପାୟଲକୁ ଫୋନ କରୁଛି।
जल्दी करो, जल्दी करो।
ହଁ କୁହ।
କ'ଣ କହୁଥିଲି କି ତମେ କେତେବେଳେ ଫେରିବ?
କାହିଁକି ତମେ ଏତେ ତରତର କାହିଁ କରୁଛ ମତେ?
ନା ମାନେ ବଡ଼ ବାପାଙ୍କର ଜଣେ ସାଙ୍ଗ ଆଉ ତାଙ୍କ ୱାଇଫ୍ ଆସିଛନ୍ତି, ସେମାନେ ଡିନର କରିକି ଯିବେ। ଆଉ ଏପଟେ ପୁଣି ବଡ଼ ମାଙ୍କ ଦେହଟା ଜମା ବି ଭଲ ନାହିଁ।
ତାହେଲେ ମୁଁ କ'ଣ କରିବି ସେଥିପାଇଁ?
ନା ମାନେ
ଶୁଣ, ମୁଁ ତମକୁ ଆଗରୁ ବି କହିଛି ଅର୍ଘ୍ୟ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାବାଙ୍କ ପାଖକୁ ଆସିଛି। ସେଇଟା ଫିନିଶ ନ କଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଏତେ ଛୋଟ ଛୋଟ କାମ ପାଇଁ ମତେ ବିରକ୍ତ କରନି। ତମେ ମ୍ୟାନେଜ କର, ରଖୁଛି ମୁଁ।
ପାୟଲ, ଆରେ
क्या बोल रहे हो?
ମା, ପାୟଲ ଗୋଟେ କାମରେ ବିଜି ଅଛନ୍ତି, ଫେରିବାକୁ ଟିକେ ଲେଟ୍ ହେଇଯିବ।
लो, अब कौन करेगा ये सब डिनर का अरेंजमेंट?
କଣ କରିବା ତମେ ମତେ କଣ ପାଇଁ ପଚାରୁଛ? କଣ କରିବ ନ କରିବ ତମେ ଠିକ କର, ମୁଁ ଚାଲିଲି।
କଣ ଯେ କୁହନ୍ତି ସତରେ।
ଆଚ୍ଛା ଆଦି, ତୋର ମନେ ଅଛି ଆମର ସେଇ ଲସି କମ୍ପିଟିସନ?
ହଁ। ହଁ, ମୋର କାହିଁ ମନେ ରହିବନି? ମୁଁ କ'ଣ ତୋ ଭଳିଆ ବୁଢ଼ା ହେଇଯାଇଛି? ତୁ ତ ହାରିଥିଲୁ।
ଏ ଜମା ଫାଲତୁ କଥା କହିବୁନି, ତୁ ଭୁଲି ଯାଉଛୁ ମୁଁ ଜିତିଥିଲି।
ହେଇ, ସେ ବେକାର କଥା କହନା, ବାରମ୍ବାର ହାରୁଥିଲୁ ତୁ, ତୋ ମେମୋରି ଲସ୍ ହେଲାଣି, ବୁଝିଲୁ?
ଏଇଟା ଠିକ କଥା।
ଦେଖୁଛ କେମିତି ହିରୋ ହେବାକୁ ଚେଷ୍ଟା କରୁଛି।
ଭାଇ କିନ୍ତୁ ସତରେ ହିରୋ। କଣ ହେଲା, ତମେ ପରା କହୁଥିଲ କଲେଜରେ ସବୁ ଝିଅମାନେ କୁଆଡେ ଭାଇଙ୍କ ପଛରେ ପଡିଯାଇଥିଲେ?
ହଁ, ଏଇଟା ତ ଠିକ। ଆଜି ଗୋଟେ ଝିଅ ଲଭ୍ ଲେଟର ଦେଲାଣି ତ କାଲି ଆଉ ଗୋଟେ ଝିଅ। ସତ କଥା କହିବାକୁ ଗଲେ ମତେ ବି ଟିକେ ଈର୍ଷା ହଉଥିଲା। ତେବେ ହଁ, ଆଦି ପାଠପଢ଼ାରେ ଖେଳକୁଦରେ ସବୁଥିରେ ଏକ୍ସପର୍ଟ ଥିଲା। କଲେଜରେ ଯଦି କାହାକୁ ଅସୁବିଧା ହେଇଯାଏ ନା, ଫଟ କିନା ମାଡ଼ି ବସୁଥିଲା ସେ। ସେଥିପାଇଁ ସେ କଲେଜର ସେଣ୍ଟର ଅଫ ଆଟ୍ରାକ୍ସନ ଥିଲା।
ହେଇ, ତୁ ଏଇ ଯୋଉ ଭାଉଜଙ୍କୁ ସବୁ ଭୁଲ ଭାଲ ବୁଝଉଛୁ, ଆଁ ମୁଁ କହିବି ଭାଉଜ ସବୁ ଜାଣିଛନ୍ତି କି? ତୋ ପୁରୁଣା ପୋଥିପତ୍ର ଖୋଲିବି କି?
ଏଇ, ଏସବୁ କ'ଣ ପବ୍ଲିକରେ କୁହାଯାଏ ନା କ'ଣ? ଏ ବୟସରେ ଯଦି ସ୍ତ୍ରୀ ପଳେଇଯାଏ ତାହେଲେ ସ୍ତ୍ରୀ ଖଣ୍ଡେ ପାଇବି କୋଉଠୁ?
भाई साहब, थोड़ा सुनेंगे?
ଗୋଟେ ମିନିଟ୍ ଆସୁଛି। କ'ଣ ହେଇଛି? ମୁଁ ଗୋଟେ ମିନିଟ୍ରେ ଆସୁଛି ରେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଁ ହଁ।
भाई साहब, देख रहे हैं ना ଅପାଙ୍କ तबीयत कितने खराब ଅଛି और पायल बहू भी घर पर नहीं है। आपको तो पता है ना ମତେ ତ ଟ୍ରାଡିସନାଲ ଡିଶ ଭଲ ଭାବେ କରି ଆସେନି, ଆଉ ତାପରେ ପୁଣି ଏମାନଙ୍କର ଡିନରର ପ୍ଲାନ୍। मैं क्या बोल रही थी कि वो बाहर से खाना मंगा ले तो।
ନା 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 ନା, କ'ଣ କହୁଛ? ଏମାନେ ଅନୁରାଧାର ହାତରନ୍ଧା ସ୍ୱାଦ ଜାଣନ୍ତି। ବାହାରୁ ଆମେ ଖାଇବା ମଗେଇଲେ ଭଲ ହବନି।
ମୁଁ ରୋଷେଇ କରିଦେବି।
ये आप क्या बोल रहे हैं आपा, आपकी तबीयत कितनी खराब है और अभी खाना बनाएगी? ଏବେ ରୋଷେଇ କରିବା ବହୁତ ରିସ୍କ ହେଇଯିବ।
ମୁଁ ପାରିବି।
ନା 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 ନା, ଶୁଣ ଶୁଣ ଶୁଣ, ମୋ କଥାଟା ଶୁଣ।
ମୁଁ ସେମାନଙ୍କୁ କହିଦେଉଛି ଡିନରଟା ସ୍କିପ୍ କରିବାକୁ। ସେ ମୋର ବହୁତ ପୁରୁଣା ସାଙ୍ଗ, ସେ କିଛି ଖରାପ ଭାବିବନି।
କଣ କହୁଛ ତମେ? ଏତେ ବର୍ଷ ପରେ ସେମାନେ ଆସିଛନ୍ତି, ତମେ ସେମାନଙ୍କୁ ଏସବୁ କଥା କହିବ, ମନା କରିବ ଖାଇବାକୁ? ତମେ ଯାଅ ତ, ମୁଁ କରିଦେବି। ଆସିଲୁ ଡଲି, ତୁ ଆସ।
କରିପାରିବ ତମେ?
ଆରେ ବାବା, ମୁଁ ପାରିବି।
ତାହେଲେ ଚାଲ, ଆଗ ତାଙ୍କ ସହିତ ଦେଖା କରି ଆସିବା। ଚାଲ ଚାଲ, ଆସ ଆସ, ଟିକେ ଧୀରେ ଚାଲ।
ହଁ,
ତମ ବାହାଘର କେମିତି ହେଲା? ମାନେ ପରିଚୟଟା କେମିତି ହେଇଥିଲା?
କଥାବାର୍ତ୍ତା ଅଫିସରେ। ରାଧିକା ସିଂ କ୍ରିଏସନର ବେଷ୍ଟ ଡିଜାଇନର।
ବୁଝିଲି, ମାନେ ଅଫିସର ମାଲିକ ପ୍ରେମରେ ପଡ଼ିଲେ ବେଷ୍ଟ ଡିଜାଇନର, ଏଇଆ ତ? ଏଇଟା ତ ଭଲ। ତାହେଲେ ଘଟଣାଟା ସିନେମା ପରି ରୋମାଣ୍ଟିକ ନାଇଁ? ଅବଶ୍ୟ ଆଦି ବି ତା ଟାଇମରେ ରୋମାଣ୍ଟିକ ଥିଲା, ପୁଅ ବି ରୋମାଣ୍ଟିକ ହବ।
ନା ନା, ରାଧିକା ଝିଅଟା କେତେ ଭଲ କହିଲ, କେତେ ସୁନ୍ଦର ବ୍ୟବହାର, ଘରୁ କେତେ ଭଲ ସଂସ୍କାର ପାଇଛି। ଏମିତିଆ ଝିଅ ଯୋଉ ଘରର ବୋହୂ ହବ, କେତେ ଭଲ ଭାଗ୍ୟ କହିଲ ସେ ଘରର।
ଆସ ଆସ ଆସ, ଦେଖ କିଏ ଆସିଛନ୍ତି। ଆଚ୍ଛା ଦେଖିଲ, ଏଇଟା ବୁଢା ହେଇଗଲାଣି ନା?
ଏ ନମସ୍କାର।
ତମେ ଉଠି ଆସିଲ କାହିଁକି ଅନୁ?
କେତେ ବର୍ଷ ପରେ ତମେ ମାନେ ଆସିଛ, ମୁଁ ଦେଖା ନ କରି ରହିପାରିବି?
ଆରେ ତମମାନେ ଠିଆ ହେଇଛ କାହିଁକି?
ହଁ ହଁ, ବସ ବସ।
ଫର୍ମାଲିଟି କାହିଁ ଦେଖାଉଛ? ବସ୍ ବସ୍।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି, ଚାଲିଛି।
ଆମେ ତ ଭଲ ଅଛୁ, କିନ୍ତୁ ଆମର ଗୋଟେ ଅଭିଯୋଗ ଅଛି ଅନୁ।
ହଁ,
ଅଭିଯୋଗ?
କଣ ଯେ?
ଏଇ ଯୋଉ ପୁଅର ବାହାଘରଟା ଏମିତି ଲୁଚି ଲୁଚି କଲ, ଆମେ ତ ନିମନ୍ତ୍ରଣ ବି ପାଇଲୁନି।
ଆକ୍ଚୁଆଲି ସବୁକିଛି ହଠାତ୍ କରି ଫିକ୍ସ ହେଇଗଲା, ତେଣୁ ଇନଭାଇଟ୍ କରିବାଟା ପସିବୁଲ୍ ହେଲାନି। ଇନଫ୍ୟାକ୍ଟ ବାବା ମୋତେ ଆପଣଙ୍କ କଥା ବି କହିଥିଲେ। ସିଚୁଏସନ୍ ପାଇଁ ଆମେ କାହାକୁ ଇନଭାଇଟ୍ କରିପାରିଲୁନି।
ତେବେ ଯାହା ବି ହଉ ଆଦି, ତୋ ବୋହୂ କିନ୍ତୁ ଆମର ବହୁତ ପସନ୍ଦ ହେଇଛି। ମୋ ସ୍ତ୍ରୀ ତ ପ୍ରଶଂସା କରି ଥକୁନି।
ଏଇଟା କିନ୍ତୁ ସତ କଥା ଅନୁରାଧା, ତମ ବୋହୂ କିନ୍ତୁ ବହୁତ ଭଲ, ପୁରାପୁରି ଲକ୍ଷ୍ମୀମନ୍ତ।
ଆଣ୍ଟି, ଆପଣଙ୍କ ପ୍ରେସର ଲୋ ଅଛି ତ ମୁଁ ଆପଣଙ୍କ ପାଇଁ ଏଇ ଆୟୁର୍ବେଦିକ ଔଷଧଟା ବନେଇଛି। ଏଥିରେ ଡାଲଚିନି, ଲବଙ୍ଗ, ଅଳେଇଚ, ଅଦା ସବୁ କିଛି ଦେଇଛି। ଆପଣ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ।
बेटा, अब आंटी नहीं, माँ कहो। ବହୁର ଆକ୍ଚୁଆଲି ହ୍ୟାବିଟ୍ ହେଇନି।
ଦେଖ ଅନୁରାଧା, କ'ଣ କହୁଥିଲି, ତମ ବୋହୂ କିନ୍ତୁ ବହୁତ ଭଲ। ନହେଲେ ଆଜିକାଲିର ଝିଅମାନେ ଶାଶୁ ଘରେ କାହା କଥା ଭାବନ୍ତିନି। ମୋ ବୋହୂ କଥା ଦେଖ, ଗୋଟେ ଗ୍ଲାସ ପାଣି ବି ମତେ ଆଣିକି ଦିଏନି। ନିଅ ନିଅ, ପିଇଦିଅ।
ଟିକେ ପରେ ପିଇଦେବି।
ଆକ୍ଚୁଆଲି କଥା କ'ଣ କହିଲେ, ସାର୍ କହିଲେ ଯାଇ ଆଣ୍ଟି, ମାନେ ବାବା କହିଲେ ଯାଇ ମା ପିଇବେ। ମା କେବେ ବି ବାବାଙ୍କ କଥା ଅମାନ୍ୟ କରନ୍ତିନି।
ଠିକ କହିଛ ବୋହୁମା। ଆଦି ଆଉ ଭାଉଜ କେହି କାହା କଥା ମନା କରନ୍ତିନି। ହଇରେ, କହୁନୁ ପିଇବା ପାଇଁ।
କଣ ଯେ କହୁଛନ୍ତି ଭାଇ?
ଅନୁରାଧା, ପିଇଦିଅ ସେଇଟା। ବୋହୁମା ଯୋଉଟା ଆଣିଛନ୍ତି ପିଇଦିଅ।
ମା, ଏଥର ତ ତମକୁ ପିଇବାକୁ ପଡ଼ିବ।
दवाई पी लो।
ଅନୁରାଧା, ପିଇଦିଅ। ତମ ବୋହୂ ନିଜ ହାତରେ କରି ଆଣିଛି, ଏଇଟା ପିଇଦିଅ, ଦେଖିବ ତମ ଦେହ ପୁରା ଭଲ ହେଇଯିବ।
ଆଉ ଗୋଟେ କଥା, ଡିନର
ରେଡି। ଡିନର ରେଡି ହେଇଯାଇଛି।